ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଆଗୁଆ ଜଣାଇବେ?
ଆଜ୍ଞା, ଆମେ ଜଗତପୁର ଆସିଛୁ, ଠାକୁର ସାହି। ଆମ ନାଁ କମଳା ସାହୁ।
ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଗୋଟେ ଏଇଭଳିଆ ଅନୁଭୂତି ଜଣେଇବେ ଆମର ଭକ୍ତବନ୍ଧୁଙ୍କୁ, ଯେଉଁଥିରେ କି ସମସ୍ତେ କିଛିଟା ଶିକ୍ଷା ପାଇବେ।
ମୁଁ ମାଆଙ୍କୁ ଜଣାଉଛି, ଜଗନ୍ନାଥଙ୍କୁ। ମୁଁ ଯାଇଥିଲି ମନ୍ଦିରକୁ, ମୋ ହାରଟି ନେଇଗଲା। ମୁଁ ସେ ତାକୁ ଡାକିଲି, କାଳିଆରେ ତୁ ବଇଛୁ, ମୋ ହାର ଯେଉଁ ନ ଯିବୁ, ମୁଁ ପଦେ ହେଲେ ଯାଇକି ତୁ ଅନୁମତି କହିବି। ମୁଁ ଏତିକି ମୋର ଖାଲି ଅନୁମତି ମୁଁ ପାଇଲି। ଯେମିତି ସେମିତି 4 ମାସ ହେଲା, 4 ମାସ ଧୈର୍ଯ୍ୟ ଧରିକି ରହିଲି। ହଁ, ତା ପାଇବାରୁ ମୁଁ ଆଇଛି ଜଗନ୍ନାଥଙ୍କ ପାଖକୁ। ପ୍ରଭୁ, ଏତିକି ଜଣେ।
ମାନେ ଆପଣଙ୍କର ହାର ହଜି ଯାଇଥିଲା?
ମୁଁ ମନ୍ଦିରରେ ଓଳି ଖେଳିଲା ବେଳେ ଭିଡ଼ି ନେଲା।
ମନ୍ଦିରରେ କିଏ ଜଣେ ଭିଡ଼ି ଦେଇଥିଲେ? କେଉଁ ମନ୍ଦିର, ବଡ଼ ଦେଉଳରେ?
ନା ନା, ଆମର ସେଠି ଜଗତପୁର ଅଛି ମନ୍ଦିର, ମଙ୍ଗଳା ମନ୍ଦିର, ଗ୍ରାମ ଦେବତୀ। ମୁଁ ସବୁବେଳେ ସଞ୍ଜବେଳେ ଯାଏ। ଗଲାବେଳେ ସିଏ କ'ଣ କଲା, ମୁଁ ସଞ୍ଜବେଳେ ଏମିତି ଚପଲ ଓହ୍ଲାଉଛି, କିଏ ଜଣେ ଚୋର ଆସିଲା, ମୋ ହାରଟାକୁ ଭିଡ଼ି ନେଲା। ଭିଡ଼ି ନେଲା ବେଳକୁ ଡାକିଲି, ମା ତୁ ଅଛୁ, ଜଗନ୍ନାଥ ବି ସେଇଠି ଅଛନ୍ତି, ତୁ ବୁଢ଼ୀଟା ବେକରୁ 60 70 ବର୍ଷ ବୁଢ଼ୀର ଯେତି ନେଇଗଲା, ତୁ କେଉଁ ଦିନ ଦେବୁ, ମୁଁ ଯେଉଁ ଦିନ ଦେବୁ ମୁଁ ସେଦିନ ଆସିବି। ମୋ 5 ଦିନ 6 ଦିନ ହେଲା ଆଇଲାଣି। ମୁଁ ସେ ଯୋଗୁଁ ଆସିଛି କହିବାକୁ ଅନୁମତି।
ତାହେଲେ ସେଇ ହାରଟା ଆପଣ ପାଇଲେ କେମିତି? ପାଇଲେ କେମିତି?
ପୋଲିସ ଥାନାରେ ଡାଏରୀ ଦେଲୁ। ଡାଏରୀ ଦେବାରୁ 4 ମାସ ହେଲା ସେ ଖୋଜୁଛନ୍ତି। ତାପରେ ଖୋଜିକିରି ଆମକୁ ଡକେଇଲେ। ଡକେଇକିରି କୋର୍ଟକୁ ଗଲୁ। କୋର୍ଟକୁ ଗଲୁ, ଜେଲକୁ କହିଲେ। ଜେଲକୁ ମୁଁ ତ ଚୋର ଦେଖିନି ନା, ମୋ ପଛପଟୁ ଭିଡ଼ି ନେଲା ନା। ସେ କହିଲେ ଏଇ ଚୋର ନେଇଛି ତୁମର। ମୋତେ ଚେନ୍ ଦେଖେଇଲେ, କହିଲେ ଏଇ ଚେନ୍। ଆଜ୍ଞା, ମୋର ଯେତିକି ନଥିଲା, ମୁଁ ଯେତିକି ମୋର ଆଣିବାର କଥା ମୋତେ ଦେବ, ମୁଁ ଭାରି ଖୁସି। ମୁଁ ସେତିକି ପାଇକି ମୋ ଜଗନ୍ନାଥଙ୍କୁ, ପ୍ରଭୁ ତମେ ବି ଅଛ ପ୍ରଭୁ। ତାରି ପାଖରେ ମୁଁ କହିଲି, ବୁଢ଼ୀଟା ବେକରୁ ନେଲ ଯେତେବେଳେ ମୋତେ ଦିଅ। ମୁଁ 70 ବର୍ଷର ବୁଢ଼ୀଟା ଆଇଛି ମନ୍ଦିରକୁ, ସେତିକି ଅନୁମତି
ଆଜ୍ଞା, ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଏ ଜଗତର ନାଥ। ସମସ୍ତେ ତାଙ୍କ ପାଖରେ ଅଳି କରନ୍ତି, ଅର୍ଦ୍ଦଳି କରନ୍ତି। ଆପଣ ଶୁଣୁଥିଲେ ଯେ ଭକ୍ତ ତାଙ୍କ ପାଖରେ କେମିତି ଜିଦ୍ ମଧ୍ୟ କରନ୍ତି, ନେଇଛ ତ ନ ଦେଇକି ଯିବ କୁଆଡ଼େ, ଦବ ନିଶ୍ଚିତ। ଏଇ ଆପଣ କହିଥିଲେ ଏଠି ମା?
ଆଜ୍ଞା, ମୁଁ ସେତିକି କହିଲି, ତୁ ଦବୁ ମୁଁ ନେବି, ତୁ ଏ ପଥର ହେଇକି ବଇଛୁ କାହିଁକି? ତୁ ଯେଉଁ ନ ଦେବୁ ମୁଁ ନେବି, ମୁଁ ଯିବି କହିବି ଅନୁମତି, ସେତିକି ମୋର।
ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଭକ୍ତଙ୍କର ପ୍ରାଣ ଧନ, ଜୀବନ ଧନ। ଭକ୍ତଙ୍କୁ ମହାପ୍ରଭୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଆଉ ଭକ୍ତଙ୍କର ଯେତିକିବେଳେ ମହାପ୍ରଭୁ ଏଇଭଳିଆ ଭାବ ଦର୍ଶନ କରିଥାନ୍ତି, ସେତିକିବେଳେ ମହାପ୍ରଭୁ ମଧ୍ୟ ଖୁସି ହେଇଥାନ୍ତି। ମହାପ୍ରଭୁ ସବୁ ସହନ୍ତି, କେବଳ ଗର୍ବକୁ ଛାଡ଼ିକି ଆଉ ସବୁ କିଛି ମହାପ୍ରଭୁ ସହିଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟା ହେଲେ ମୁଁ ଲଗେଇ ଦିଏ ଆସିକିରି, ମୁଁ ଦେଖେ। ଖୋଲା ହେଇନା, କେତେବେଳେ ଖୋଲା ହେଇଥିବ ଦୁଆର, କେତେବେଳେ ଖୋଲା ହେଇନଥିବ। ମୁଁ ଦେଖିକିରି ମୋର ଠାକୁରଙ୍କୁ ମୁଣ୍ଡିଆ ମାରିକି, ଜଗନ୍ନାଥଙ୍କୁ ଡାକିକିରି ଦୋକାନରେ ଥାଏ।
ଆଜ୍ଞା ମା, ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଏମିତି ଜୟ ଜଗନ୍ନାଥ ଦେଖନ୍ତୁ, ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ, ପ୍ରଭୁ ଦେଶ ରକ୍ଷା କର ପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବରେ ମା ମଧ୍ୟ ଜଗତ ମଙ୍ଗଳ କାମନା କଲେ, ଆଉ ମାଆଙ୍କ ସହିତ ଆମେ ମଧ୍ୟ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଜଗତ ମଙ୍ଗଳ କାମନା କରୁଛୁ। ମହାପ୍ରଭୁ ସଦୈବ ସମସ୍ତଙ୍କୁ ଏମିତି ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଡ଼ କରି ରଖିଥାନ୍ତୁ। ତ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।